ବିଗତ ଅତୀତରେ ଦେଖାଦେଇଥିଲା, ଯେଉଁଥିପାଇଁ କି ସରକାର ବଦଳିଥିଲା ଏବଂ ସରକାରକୁ ବଦଳାଇବାରେ ଚାଷୀମାନଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ ଥିଲା। ଏଇଥିପାଇଁ ଯେ ଗୋଟେ ନୂଆ ଆଶା ଲାଗିଲା ଯେ ସରକାର 25 ବର୍ଷ ଥିଲା, ଇଏ କିଛି କରିପାରୁନଥିଲା ହୁଏତ ଚାଷୀମାନଙ୍କ ପାଇଁ, ଇଏ ଆସିଲେ ଆଉ ଗୋଟେ କିଛି କରିବ ଏବଂ ସେଇଭଳିଆ ସ୍ୱପ୍ନ ଏମାନେ ମଧ୍ୟ ଦେଖେଇଥିଲେ, ଯାହାଫଳରେ ଚାଷୀ ଏମାନଙ୍କୁ ଭୋଟ ଦେଇକି ରାଜଗାଦିରେ ବସାଇଲେ। ଦୁଇଟି ଅସ୍ତ୍ର ଚାଷୀମାନଙ୍କ ପାଖରେ ଅଛି, ଗୋଟିଏ ହେଲା ଭୋଟ, ଗୋଟେ ହେଲା ଭାତ। ଯେଉଁଦିନ ଭାତ ଦେବା ବନ୍ଦ କରିବ, ପ୍ରଭୁ ଜଗନ୍ନାଥ ଆମର ମଧ୍ୟ ଉପାସ ରହିବେ। ଯେଉଁଦିନ ଭୋଟ ଦେବା ବନ୍ଦ କରିବ, ନବୀନ ପଟ୍ଟନାୟକଠୁ ଆରମ୍ଭ କରି ନରେନ୍ଦ୍ର ମୋଦି, ଯେଉଁମାନେ ସବୁ ରାଜଗାଦିରେ ବସିକି ଏନ୍ଜୟ ମାନେ ଭୋଗ କରୁଛନ୍ତି, ସେମାନେ ଅଟୋମେଟିକ୍ ଗଳି ପଡ଼ିବେ। ତେଣୁ ଏ ଦୁଇଟାକ ଅସ୍ତ୍ରକୁ ସେମାନେ ନିଶ୍ଚିନ୍ତ ଭାବେ ପ୍ରୟୋଗ କରିବେ ଏବଂ ବିଭିନ୍ନ ଜାଗାରେ ମାନେ ଆପଣମାନେ ଦେଖୁଥିବେ, ରାଜରାସ୍ତା ବନ୍ଦ କରାଯାଉଛି, ଚାଷୀ ଆନ୍ଦୋଳନ କରୁଛି, କଲେକ୍ଟର ଅଫିସ ଆଗରେ ଧାରଣା ଦେଉଛନ୍ତି। ବିଭିନ୍ନ ସମୟରେ ଚାଷୀମାନେ ନିଜ ନିଜର ଶକ୍ତି ସଞ୍ଚାର କରିକି ଯେକୌଣସି ଜାଗାରେ ଆନ୍ଦୋଳନ କରିବା ମଧ୍ୟ ଆରମ୍ଭ କଲେଣି। ତେଣୁ ସରକାର ଏବେଠୁ ଚେତିଯିବା ଦରକାର ଯେ ଯେମିତି 2018 ମସିହାରେ ଚାଷୀମାନେ 50,000 ଚାଷୀ ଏପଟୁ ଚାଲି ଚାଲି ଆସିଥିଲେ, ବ୍ରହ୍ମପୁର ପଟୁ 50,000 ଚାଷୀ ଆସିଥିଲେ, ସରକାରକୁ ବାଟବଣା କରିଦେଇଥିଲେ। ଇଏ ପୁନର୍ବାର ମଧ୍ୟ ଦେଖିବେ ଆଗାମୀ ଦିନରେ ଚାଷୀକି ଦୁଇ ପଟୁ, ଚାଷୀ ଦୁଇ ପଟୁ ଯେତେବେଳେ ସରକାରଙ୍କୁ ଆଟାକ୍ କରିବ, ଏ ସରକାର ବାଧ୍ୟ ହେଇଯିବ। କାହିଁକିନା ଆଗରୁ ହୁଏତ ବିଭିନ୍ନ ରାଜ୍ୟ ସହିତ ସମନ୍ୱୟ ନଥିଲା, ଏବେ ଚାଷୀ ଜାଣିଲାଣି, ବୁଝିଲାଣି। ଅନ୍ୟାନ୍ୟ ରାଜ୍ୟରେ ଚାଷୀ ଆନ୍ଦୋଳନ ସହିତ ଚାଷୀ ନେତୃତ୍ୱମାନେ ସମନ୍ୱୟ ରକ୍ଷା କରିକି ବଡ଼ ଆନ୍ଦୋଳନ ପାଇଁ ମଧ୍ୟ ପ୍ରସ୍ତୁତ ହେଉଛନ୍ତି। ତେଣୁ ସରକାର ଆଉ ଚାଷୀମାନଙ୍କ ପରୀକ୍ଷା ନିଅନ୍ତୁ ନାହିଁ। ଯେଉଁ କଥା ଚାଷୀ କହୁଛି, ତାର ଯେତିକି ଧାନ ଅମଳ କରୁଛନ୍ତି ଆପଣ, 12 କୋଟି 60 ଲକ୍ଷ ଏକର ଜମିରେ ଚାଷ ହେଉଛି, ଇଣ୍ଟୁ 20 କୁଇଣ୍ଟାଲ ହଉ, ଆପଣ ହିସାବ କରିଦିଅନ୍ତୁ, ସେତିକି ଧାନ ଉଠେଇ ଦିଅନ୍ତୁ। ଆପଣ 10 କୁଇଣ୍ଟାଲ ଟନ୍ର ଆପଣ ଦେଉଛନ୍ତି ଟୋକନ, ଆଉ ବାକି ଯେଉଁ ଏକ୍ସଟ୍ରା ରହିଲା ଚାଷୀ କେଉଁଠି ବିକିବ? ତାପରେ ବି ଆପଣ ଟୋକନ ଯାହା କରୁଛନ୍ତି, ଆପଣ 4300 ମଣ୍ଡି ଅଛି ଓଡ଼ିଶାରେ, ଆପଣ ଗୋଟିଏ ବିକ୍ରମ କୁହନ୍ତୁ, କୌଣସି ଗୋଟିଏ ମଣ୍ଡି ଯେଉଁ ମଣ୍ଡିରେ ଚାଷୀ ସୁରୁଖୁରୁରେ ଧାନ ବିକ୍ରି ହେଉଥିବ। ସବୁ ମଣ୍ଡିରେ 5 କେଜି, 3 କେଜି, 2 କେଜି, 10 କେଜି ଯାକେ କାଟି ଛାଡ଼ିଛି। ଅଖା ପଇସା ଚାଷୀର ଖାଉଛ, ତାର RMC handling 46 ଟଙ୍କା ପ୍ରତି କୁଇଣ୍ଟାଲ ନେଉଛ, ଟ୍ରାନ୍ସପୋର୍ଟ ପଇସା ନେଉଛ, ବିଭିନ୍ନ ପ୍ରକାର ଆପଣ ସବୁ।
ଟ୍ରାନ୍ସପୋର୍ଟ ପଇସା।
କାହିଁକିନା ଇଏ ହେଉଛି ସରକାର ଯିଏକି ମିଲରକୁ ଟ୍ରମ୍ପ କାର୍ଡ଼ ହିସାବରେ ହିସାବ କରୁଛି, କାହିଁକିନା ମିଲର ହେଉଛି ତାଙ୍କର ମନି ମେସିନ୍।
ମୁଁ ଫେରୁଛି ସଚିନ ବାବୁ, ଆପଣଙ୍କ ପାଖକୁ ଫେରୁଛି।
ଏମାନଙ୍କ ମାଧ୍ୟମରେ ଏମାନେ କୋଟି କୋଟି ଟଙ୍କା ପଇସା ନେଇକି ପିସି ମାଧ୍ୟମରେ
ଶ୍ରୀ।